ନର୍ମାଲ ଲେବର କ'ଣ ବା ଆବନର୍ମାଲ ଲେବର କ'ଣ? ନର୍ମାଲ ଲେବର ବା ୟୁଟୋସିଆ କ'ଣ? ଆବନର୍ମାଲ ଲେବର ବା ଡିଷ୍ଟୋସିଆ କ'ଣ? ନର୍ମାଲ ଲେବର କେବେ ଆରମ୍ଭ ହୁଏ? କେମିତି ଜାଣିବେ ଆପଣଙ୍କର ଲେବର ପେନ୍ ଆରମ୍ଭ ହେଇଯାଇଛି? ଏଇସବୁ ଆଜିର ଭିଡ଼ିଓର ମ୍ୟାଟର୍ ଅଫ୍ ଡିସ୍କସନ୍। ନମସ୍କାର, ମୁଁ Doctor Susmita Sahu, senior gynaecologist, SS Hospital, Talcher. ଆଜି ଆପଣଙ୍କୁ ଲେବର, ନର୍ମାଲ ଲେବର ବିଷୟରେ ଡିସ୍କସ୍ କରିବି। ନର୍ମାଲ ଲେବର କ'ଣ, କେମିତି ଆରମ୍ଭ ହୁଏ, କ'ଣ ପାଇଁ ଆରମ୍ଭ ହୁଏ, ଏ ବିଷୟରେ ଡିସ୍କସ୍ କରିବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଭଲ ଲାଗିଲେ ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ନୋଟିଫିକେସନ୍ ପାଆନ୍ତୁ ଫର୍ଦର ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଟପିକ୍ ଉପରେ। ସର୍ବପ୍ରଥମେ ଲେବର କ'ଣ? It is a series of events that take place in the genital organ in the effort to expel the viable product of conception. Viable product of conception କ'ଣ ନା fetus, placenta and membranes out of the womb through the vagina into the outer world is called labor. ତା ମାନେ viable product of conception ମାନେ ପିଲା, ଫୁଲ, ତା ମେମ୍ବ୍ରେନ୍, ମାନେ amniotic sac ର ଯେଉଁ ମେମ୍ବ୍ରେନ୍ ଥାଏ ସେ ସବୁ। It is a series of event, ମାନେ ଜେନାଇଟାଲ ଅର୍ଗାନରେ ଯେଉଁ ଇଭେଣ୍ଟଟା ବନେ, ମାନେ ଡାଇଲେଟେସନ୍ କରିକିନା, ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ କରିକିନା ପିଲା ଆଉ ଫୁଲକୁ ବାହାରକୁ ବାହାର କରିବା, ପେଟରୁ ବାହାରକୁ ବାହାରିବା ହେଉଛି ଲେବର। ପ୍ରିଟର୍ମ ଲେବର ତେବେ କ'ଣ? ଏଟାକୁ ଲେବର କୁହାହେଉଛି। ଆଉ ଗୋଟେ ଟର୍ମ ଅଛି ପ୍ରିଟର୍ମ ଲେବର। ପ୍ରିଟର୍ମ ଲେବର ହେଉଛି ଯେବେ 37 ୱିକ୍ସ ଆଗରୁ ଯଦି ଏଇ ଇଭେଣ୍ଟଟା ଆରମ୍ଭ ହେଇଗଲା, ମାନେ ସିରିଜ୍ ଅଫ୍ ଇଭେଣ୍ଟସ୍। ଏଇଟା ଇଭେଣ୍ଟଟା ବି ସିରିଜ୍ ସିରିଏଲି ଆସିବା କଥା। ମାନେ ଧର କଣ୍ଟ୍ରାକ୍ସନ୍ ଆଗେ ହେବ, ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ଆଗେ ହେବ, ତାପରେ ସେଇ କଣ୍ଟ୍ରାକ୍ସନ୍ରେ ସର୍ଭିକ୍ସଟା ଓପେନ୍ ହେବ, ତାପରେ ପିଲାର ମୁଣ୍ଡ ବି ମଝିରେ ମଝିରେ ମାନେ ଆସ୍ତେ ଆସ୍ତେ ତଳକୁ ଖସିବ, ଇଫେସମେଣ୍ଟ ଅଫ୍ ସର୍ଭିକ୍ସଟା, ମାନେ ଗର୍ଭାଶୟ ମୁହଁଟା ନରମ ହେବ, ଢିଲା ହେବ, ତାପରେ ଆସ୍ତେ ଆସ୍ତେ ଖୋଲିବ, ଆଉ ଇଆଡ଼େ କଣ୍ଟ୍ରାକ୍ସନ୍ ହେଇକିନା ତା ଭିତରେ ଯେଉଁ ପିଲା ଥିବ ସିଏ ଆସ୍ତେ ଆସ୍ତେ ତଳକୁ ଡିସେଣ୍ଟ ହେବ, ଆଉ ତାପରେ ଭେଜାଇନାକୁ ଆସିବ, ଭେଜାଇନାରୁ ତାପରେ ବାହାରକୁ ଆସିବ। ମାନେ it is a series of events that take place in the genital organ in an effort to expel the viable product of conception, that is fetus, placenta and ମାନେ membranes out of the womb through the vagina into the outer world is called labor. ତେବେ ଲେବର କେମିତି ଜାଣିବେ? ଲେବର ଜାଣିବେ, labor is characterized by presence of regular uterine contraction with effacement and dilatation of cervix and fetal descent. ମାନେ ୟୁଟ୍ରସଟା କଣ୍ଟ୍ରାକ୍ଟ କରିବ ରେଗୁଲାର ଇଣ୍ଟରଭାଲରେ, ମାନେ ଟିକେ ପେନ୍ ହେଇ ବନ୍ଦ ହେଇଯିବାଟା ଫଲ୍ସ ପେନ୍ ପରିଆ କୁହାହୁଏ, ଫଲ୍ସ ଲେବର ପରିଆ କୁହାହୁଏ। କିନ୍ତୁ ଟିକେ ପେନ୍ ହେଇ ମାନେ ଟିକେ ମାନେ ରେଗୁଲାର ଇଣ୍ଟରଭାଲରେ ପେନ୍ଟା ଆସ୍ତେ ଆସ୍ତେ ବଢ଼ୁଥିବ, ତାପରେ ଗର୍ଭାଶୟ ମୁହଁଟା ଇଫେସମେଣ୍ଟ ହେବ, ମାନେ ନରମ ହେବ, ଆଉ ପ୍ରୋଗ୍ରେସିଭ୍ ଡାଇଲେଟେସନ୍ ହେବ, ଆଉ ଯେଉଁ ଫିଟସଟା ଗର୍ଭାଶୟ ଭିତରେ ଥିବ ସିଏ ଆସ୍ତେ ଆସ୍ତେ ତଳକୁ ଆସୁଥିବ, ତାକୁ ଲେବର ବୋଲି ଜାଣିବେ। ତ ଲେବର କେମିତି ଜାଣିବେ ନା ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ହେବ, ସର୍ଭିକ୍ସର ଇଫେସମେଣ୍ଟ ହେବ, ଡାଇଲେଟେସନ୍ ହେବ, ଡିସେଣ୍ଟ ଅଫ୍ ଫିଟସ୍ ହେବ। ତେବେ ଡେଲିଭରି କ'ଣ? ଡେଲିଭରି ଆଉ ଲେବର ଅଲଗା। ଲେବର ମାନେ ଡେଲିଭରି ହେଇପାରେ ୱିଥାଉଟ୍ ଲେବର ପେନ୍, ମାନେ ଇଲେକ୍ଟିଭ୍ ସିଜେରିଆନ୍ ହେଇଗଲେ। ଯଦି ଜଣଙ୍କର ପେନ୍ ହେଇନି, ଆମେ ପିଲାକୁ ପେଟ ବାଟେ କାଢ଼ିଦେଲୁ, ତେବେ ତାକୁ ଇଲେକ୍ଟିଭ୍ ସିଜେରିଆନ୍ କୁହାହୁଏ। ତ ଡେଲିଭରି ସମସ୍ତଙ୍କର ଡେଲିଭରି ହେବ, ପିଲା ବାହାରିବା ମାନେ ଡେଲିଭରି ହେଲା। କିନ୍ତୁ ଲେବର ହେଉଛି ଯଦି ପେନ୍ ହେଲା ଆଉ series of events in the genital organ ହେଲା, ତାପରେ ଯାଇକିନା ବେବି ବାହାରିଲା, ତେବେ ଲେବର କୁହାହୁଏ।
ଡେଲିଭରି ଭଜାଇନାଲି ହେଇପାରେ, ମାନେ ତଳପଟେ ହେଇପାରେ ଆଉ ପେଟ ବାଟେ ହେଇପାରେ। ଭଜାଇନାଲି ତୁମର ନର୍ମାଲ ହେଇପାରେ, ସ୍ପଣ୍ଟାନିୟସ୍ ମାନେ ଆପେ ଆପେ ପେନ୍ ହେଲା, କିମ୍ବା ଇଣ୍ଡ୍ୟୁସ୍ଡ ହେଇପାରେ କିମ୍ବା ଏଡେଡ୍ ହେଇପାରେ ଡେଲିଭରି। ଆଉ ନର୍ମାଲ ଲେବର କିମ୍ବା ୟୁଟୋସିଆ କେବେ କହିବ? ନର୍ମାଲ ଲେବର କୁହାଯାଏ ଯେବେ ସେଇଟା ସ୍ପଣ୍ଟାନିୟସ୍ ଇନ୍ ଅନସେଟ୍, ନିଜେ ନିଜେ ପେନ୍ ଆସିଥିବ। ଇଣ୍ଡକ୍ସନ୍ କରିକିନା, ଆର୍ଟିଫିସିଆଲ ଇଣ୍ଡକ୍ସନ୍ ଅଫ୍ ଲେବର ଯେଉଁ ଆଗରୁ କହିଥିଲି, ସେଇଟା ନର୍ମାଲ କ୍ରାଇଟେରିଆରେ ଯିବନି। ଏଥିରେ ଚାରିଟା କ୍ରାଇଟେରିଆ ଥାଏ। ଗୋଟେ ହେଉଛି spontaneous in onset and at term, ମାନେ 37 ୱିକ୍ସ କ୍ରସ୍ କରିଥିବ। 37 ୱିକ୍ସର ଆଗରୁ ହେଲେ ସ୍ପଣ୍ଟାନିୟସ୍ ଲେବର ହେଇଗଲା, ମାନେ ପ୍ରି ଟର୍ମ ସ୍ପଣ୍ଟାନିୟସ୍ ଲେବର ହେଲା। କିନ୍ତୁ ନର୍ମାଲ ଲେବର କେବେ କହିବ? ନର୍ମାଲ ଲେବର ଆଉ pre term labour. Pre term labour ହେଉଛି ଯେବେ 37 ୱିକ୍ସ ଆଗରୁ ସ୍ପଣ୍ଟାନିୟସ୍ ପେନ୍ ଆରମ୍ଭ ହେଇଗଲା। ଆଉ ନର୍ମାଲ ଲେବର ହେଉଛି କିମ୍ବା eutocia, it is spontaneous in onset and at term, ମାନେ ଆପେ ଆପେ ଆରମ୍ଭ ହେବ ଆଉ 37 weeks completed, 37 weeks cross କରିଥିବ। ସେକେଣ୍ଡ ହେଉଛି ୱିଥ୍ ଭର୍ଟେକ୍ସ ପ୍ରେଜେଣ୍ଟେସନ୍, ମାନେ ମୁଣ୍ଡଟା ତଳପଟେ ଥିବ। ପିଚା ତଳପଟେ ଥିଲେ କିମ୍ବା ଆଡ଼ି ଥିଲେ, that is not normal labour. Then without undue prolongation, ମାନେ ଲେବରଟା ବି ମଧ୍ୟ ତିନିଟା ବିଭାଗରେ, first stage, second stage, third stage କୁହା ହୁଏ। ତ ତୁମର ଫାର୍ଷ୍ଟ ଷ୍ଟେଜ୍ଟା ହେଉଛି ମାନେ ଡାଇଲେଟେସନ୍ ଯାକେ, ସେକେଣ୍ଡ ଷ୍ଟେଜ୍ ହେଉଛି ପିଲା ବାହାରିବାଟା, ଥର୍ଡ଼ ଷ୍ଟେଜ୍ ହେଉଛି ପ୍ଲାସେଣ୍ଟା ବାହାରିବା। ତ ତାକୁ ଯଦି ପ୍ରୋଲଙ୍ଗ, ମାନେ ତାଙ୍କର ବି ଟାଇମ୍ ପିରିୟଡ଼ ଥାଏ, ସେଇ ଟାଇମ୍ ପିରିୟଡ଼ ଭିତରେ ରହିଲେ ସେଇଟା ନର୍ମାଲ କୁହାହୁଏ। ଆଉ ନ୍ୟାଚୁରାଲ, ମାନେ ନ୍ୟାଚୁରାଲି ନିଜେ ଟର୍ମିନେସନ୍ ହେବ, ମାନେ ନିଜେ ବନ୍ଦ ହେବ, ମାନେ ପିଲା ବାହାରିଲା ପରେ ପ୍ଲାସେଣ୍ଟା ନିଜେ ବାହାରିଯିବ ୱିଥ୍ ମିନିମଲ୍ ଏଡ୍, କିଛି ତୁମକୁ ମାନେ ଇଣ୍ଟରଭେନସନ୍ କିମ୍ବା ଅପରେଟିଭ୍ କିଛି କରିବାକୁ ହୁଏନି, ତେବେ ଯାଇ ନର୍ମାଲ ଲେବର କୁହାହୁଏ। ଆଉ ନର୍ମାଲ ଲେବରରେ ବି କିଛି କମ୍ପ୍ଲିକେସନ୍ ହେବା କଥା ନୁହେଁ affecting the health of the mother, ମାନେ ମଦରର କିଛି PPH ହେଲା, ମାନେ ବ୍ଲିଡ଼ିଂ ହେଲା କି କ'ଣ ହେଲା, ସେଇଟା ବି ନର୍ମାଲ କୁହା ହୁଏନି। ଆଉ ପିଲା ବି ସାଙ୍ଗେ ସାଙ୍ଗେ କାନ୍ଦିବା କଥା। ନର୍ମାଲ ଲେବରର ଏମିତି ପାଞ୍ଚଟା କ୍ରାଇଟେରିଆ। ଗୋଟେ spontaneous in onset, at term, ଆଉ without prolongation in all stages, ତାପରେ ମିନିମାଲ ଏଡ୍, ଆଉ କିଛି ଇଣ୍ଟରଭେନସନ୍, ଆଉ କମ୍ପ୍ଲିକେସନ୍ କିଛି ମାଆର ଆଉ ପିଲାର ହେବା କଥା ନୁହେଁ। ଆବନର୍ମାଲ ଲେବର ହେଉଛି ଡିଷ୍ଟୋସିଆ, ଯେଉଁଟା ଏଇସବୁ କ୍ରାଇଟେରିଆ କହିଲି, ମାନେ ଯଦି ଏଇ କ୍ରାଇଟେରିଆରୁ କିଛି ବି ଅଲଗା ହେଲା, ତେବେ ଆବନର୍ମାଲ ଲେବର କୁହାହୁଏ କିମ୍ବା ଡିଷ୍ଟୋସିଆ କୁହାହୁଏ। ତେବେ ଲେବର ପେନ୍ କେବେ ଆରମ୍ଭ ହୁଏ? ଆମେ usually expected date of delivery ଆମେ କ୍ୟାଲକୁଲେଟ୍ କରୁ Naegele's formula, that is 9 months, ଯେବେ LMPରୁ 9 months 7 days add କରୁ। LMP କ'ଣ? ଲାଷ୍ଟ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼, ମାନେ first day of last menstrual period, ଯେଉଁଦିନ ମେନ୍ସ ଆରମ୍ଭ ହେଇଛି ତାର ମାନେ ଲାଷ୍ଟ ମାସିକା ଆପଣଙ୍କର ଫାର୍ଷ୍ଟ ଡେଟ୍ ହେଉଛି LMP। ତା ଦେହରେ 9 ମାସ 7 ଦିନ ମିଶାଇ ଦେଲେ EDD ହେବ, expected date of delivery. Naegele's formula ଅନୁସାରେ ଆପଣଙ୍କ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରିରେ ଓନ୍ଲି 4% ଡେଲିଭରିଜ୍ ହୁଏ। ଆଉ one week on either side, ମାନେ ଅଧିକା one week plus minus one ୱିକ୍ରେ 50% delivery ହୁଏ। ଆଉ 2 ୱିକ୍ସ ଅର୍ଲିୟର ଆଉ one week later 80% delivery ହୁଏ। ଆଉ 42 weeks, around 42 ୱିକ୍ସରେ 10% delivery ହୁଏ। ଆଉ 43 weeks plus only 4% ଯାଇଥାଏ। ଏବେ ମୁଁ କହିବି କ'ଣ ପାଇଁ, what is the causes of onset of labour, labour pain କାହିଁକି ଆରମ୍ଭ ହୁଏ। ନମ୍ବର ୱାନ୍ ହେଉଛି ୟୁଟ୍ରାଇନ୍ ଡିଷ୍ଟେନସନ୍, ମାନେ ୟୁଟ୍ରସ୍ଟା ଯେବେ ବଢ଼େ, ପିଲା ବଢ଼େ ଆଉ ଜଳୀୟ ଅଂଶ ବଢ଼େ, ସେଇ ଅନୁସାରେ ୟୁଟ୍ରସ୍ ମଧ୍ୟ ବଢ଼େ, ୟୁଟ୍ରସ୍ର ଡିଷ୍ଟେନସନ୍ ହୁଏ। ସେଥିପାଇଁ ଯଦି ମଲ୍ଟିପଲ୍ ପ୍ରେଗନେନ୍ସି ଥିବ, ମାନେ ଟ୍ୱିନ୍ କିମ୍ବା ଟ୍ରିପଲେଟ୍, ଅଧିକା ବଡ଼ ପିଲା ହେଇଯିବ କିମ୍ବା ପଲିହାଇଡ୍ରାମନିଓସ୍ ଥିବ, ସେଇଟା ପ୍ରି ଟର୍ମ ଲେବରକୁ ୟୁଜୁଆଲି ଯାଆନ୍ତି। ୟୁଟ୍ରାଇନ୍ ଡିଷ୍ଟେନସନ୍ ହେଇଯାଏ, ସିଏ ଗୋଟେ ଷ୍ଟିମୁଲାଇ ଦିଏ ଆଉ ପେନ୍ ଆରମ୍ଭ ହୁଏ। ସେକେଣ୍ଡ ହେଉଛି ଫିଟୋ ପ୍ଲାସେଣ୍ଟାଲ କଣ୍ଟ୍ରିବ୍ୟୁସନ୍।
ଫିଟସ୍ ଆଉ ପ୍ଲାସେଣ୍ଟା କିଛିଟା ହରମୋନ୍ ସିକ୍ରେଟ୍ କରେ, ଯେଉଁଟାକି ଟର୍ମ ବେଳକୁ ସିଏ ଲେବର ପେନ୍ ଆରମ୍ଭ କରାଏ। ଇଷ୍ଟ୍ରୋଜେନ୍, ପ୍ଲାସେଣ୍ଟା ଆଉ କିଛିଟା ଇଷ୍ଟ୍ରୋଜେନ୍ ହରମୋନ୍ ସିକ୍ରେଟ୍ ହୁଏ ପ୍ରେଗନେନ୍ସି ସମୟରେ, ଆଉ ସିଏ ଗୋଟେ ଲେଭେଲକୁ ଆସିଲେ ସିଏ ମଧ୍ୟ ୟୁଟ୍ରାଇନ୍ ପେନ୍ ଆରମ୍ଭ କରେ ଆଉ ଇଏ ହୁଏ। ପ୍ରୋଜେଷ୍ଟ୍ରନ୍ ମଧ୍ୟ ସେମିତି ରୋଲ୍ ଅଛି। ଆଉ ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ମଧ୍ୟ ପେନ୍ ଆରମ୍ଭ କରେ, ଆଉ ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ସର୍ଭିକ୍ସର ମାନେ ଗର୍ଭାଶୟ ମୁହଁଟାକୁ ନରମ କରେ ଆଉ ଢିଲା କରେ। ଏଇସବୁ କାରଣ ପାଇଁ ମାସ ଯେବେ 9 ମାସ 7 ଦିନ କ୍ରସ୍ କରେ କିମ୍ବା ତା ଆଗ ପଛ କିଛି ହୁଏ, ସେଇ ଟାଇମ୍ରେ ହରମୋନ୍ ଇଫେକ୍ଟ ଆଉ ୟୁଟ୍ରାଇନ୍ ଡିଷ୍ଟେନସନ୍ ପାଇଁ ତମର ଲେବର ପେନ୍ ଆରମ୍ଭ ହୁଏ। ଏଇ ଭିଡ଼ିଓରେ ଏତିକି ବୁଝିପାରିଥିବେ ନର୍ମାଲ ଲେବର କ'ଣ ପାଇଁ କୁହା ହୁଏ, ଆବନର୍ମାଲ ଲେବର କ'ଣ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ବୁଝେଇବି ଫଲ୍ସ ପେନ୍ କ'ଣ ଆଉ ଟ୍ରୁ ପେନ୍ କ'ଣ, କେମିତି ଆପଣ ଡିଫରେନ୍ସିଏଟ୍ କରିବେ ଫଲ୍ସ ପେନ୍ ଆପଣଙ୍କର ହେଇଛି ନା ଟ୍ରୁ ପେନ୍, ଆଉ ପ୍ରି ଲେବର କ'ଣ। Till then, love you all. See you in my next video. Goodbye.